ପାଇକମାଳରେ ପୋଲିସର ଟ୍ରାଫିକ ସଚେତନତା କାର୍ଯ୍ୟକ୍ରମ। ବରଗଡ଼ ଜିଲ୍ଲା ପାଇକମାଳ ମୁଖ୍ୟ ଛକରେ ପାଇକମାଳ ପୋଲିସ ତରଫରୁ ଏକ ଟ୍ରାଫିକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଛକରେ ଯାଉଥିବା ବାଇକ୍, କାର ସହ ଅନ୍ୟାନ୍ୟ ଯାନବାହନମାନଙ୍କୁ ଅଟକାଇ ଚାଳକମାନଙ୍କୁ ଟ୍ରାଫିକ ନିୟମ ବିଷୟରେ ଅବଗତ କରାଇବା ସହ ହେଲମେଟ୍ ପିନ୍ଧିବା, ସିଟ୍ ବେଲ୍ଟ ଲଗାଇବା, ଗାଡ଼ିର କାଗଜପତ୍ର ଠିକ୍ ରଖିବା, ଡ୍ରାଇଭିଂ ଲାଇସେନ୍ସ ନେଇ ଗାଡ଼ି ଚଳାଇବା ବିଷୟରେ ବୁଝାଇଥିଲେ। ପାଇକମାଳରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.